ରାୟଗଡ଼ାଜିଲ୍ଲାରେ ଦିନକୁ ଦିନ ବଢିଚାଲିଛି କୋଭିଡ ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଗୁଣପୁର ଆମ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗୁଣପୁର ରାଜସ୍ୱ ବିଭାଗ ଓ ପୋଲିସ ବିଭାଗ ମିଳିତ ଭାବେ ଗତକାଲି ସହରର ବିଭିନ୍ନ ଗଳିରେ ବୁଲି ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଜନଗହଳି ସ୍ଥାନରେ ସର୍ବାଧିକ 4 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକାଠି ନ ରହିବା ପାଇଁ ସଚେତନ କରିଥିଲେ। ଦୋକାନଗୁଡ଼ିକ ଆଗରେ ଏବଂ ସପିଂ ମଲ୍ରେ ଅଯଥା ଭିଡ଼ ନ କରିବାକୁ ଦୋକାନୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ସଚେତନତା ଅଭିଯାନରେ ଗୁଣପୁର ଅତିରିକ୍ତ ତହସିଲଦାର ଶ୍ରୀ କପିଳେଶ୍ୱର ତାଣ୍ଡି, ଗୁଣପୁର ଏସ୍ଡିପିଓ ଶ୍ରୀ ଅଜୟ କୁମାର ବାରିକ, ଆଦର୍ଶ ଥାନା ଅଧିକାରୀ ଶ୍ରୀ ଯଶବନ୍ତ ହିଆଲ, ସମାଜସେବୀ ଶ୍ରୀ ଉମା ଦାସ, ଅକ୍ଷୟ ଦାସ, ପ୍ରଶାନ୍ତ ହୋତାଙ୍କ ସମେତ ଗୁଣପୁରର ଆମ ପୋଲିସର ସଭ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।